ହରି ଓମ୍। ଆଜି ବସି ବସି କଣ ଏତେ ସାରା ସବୁ ବନେଇ ପକେଇଛି, ଭିଡିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଜି ମୋର ସେମିତି କିଛି କାମ କରିବାକୁ ମୁଡ୍ ନଥିଲା। ବେଳେ ବେଳେ ଦେହ ଅସୁସ୍ଥତା ଯୋଗୁଁ ଲେଜି ଲେଜି ଫିଲ୍ ହୁଏ। ତଥାପି ବି ମୁଁ ଭାବିଲି, ନା, ସମୟକୁ ନଷ୍ଟ ନ କରି କୋଉ କାମ ମତେ ଆଜି ଭଲ ଲାଗୁଛି, ମୁଁ ସେଇ କାମ କରିବି। ପ୍ରଥମେ ତ ମୁଁ ଇ କମର୍ସକୁ ଯାଇ ଦେଖିଦେଇଥିଲି ମିଶୋରେ ଆଜି କେତେ ଅର୍ଡର ଆସିଛି କି ନାହିଁ। କିନ୍ତୁ ଆଜି ଅର୍ଡର ଆସି ହିଁ ନଥିଲା ଗୋଟେ ବି। ସେଇ ସବୁ ଉପରେ ମୁଁ ଟିକେ ବସି ଚେକ୍ କରିନେଲି ଯେ ଆଉ କେତେ ଜିନିଷ ଅଛି କି ଆଉଟ ଅଫ ଷ୍ଟକ୍ ହେଇଯାଇଛି, କୋଉ କଲର କଣ କେତେଟା ପିସ୍ ଅଛି। ମୁଁ ସେଇ ସବୁକୁ ଚେକ୍ କରିକି ଲିଷ୍ଟ କରିନେଲି। ତା ଭିତରେ ବି ସିଲେଇ ଶିଖିବାର ଟାଇମ ହେଇଯାଇଥିଲା। ଯୋଉମାନେ ଆସିଥିଲେ ସେମାନଙ୍କୁ କିଛି ସମୟ ଦେଲି। ତାପରେ କିଛି ସମୟ ଭାବିଲି କଣ କରିବି ଆଜି, କଣ କାମ କରିବି ସମୟ ନଷ୍ଟ ନହବ। ଏଇ ଅଳସୁଆମି ଯୋଗୁ ଆଜି ଯଦି ସମୟକୁ ବର୍ବାଦ କରିଦେବି, ସନ୍ଧ୍ୟା ବେଳକୁ ଯେତେବେଳେ କାମର ଲିଷ୍ଟିଂ କରିବି ଯେ ଆଜି ଦିନ ଯାକ କଣ କାମ କରିଛି ନାହିଁ, ସେତେବେଳେ ନିଜ ଉପରେ ବହୁତ ରାଗ ଲାଗିବ। ତେଣୁ ମୁଁ ଦେଖିଲି କଣ କାମ କରିବି ଆଜି, କୋଉ କାମ କଲେ ମୋ ସମୟ ବି ନଷ୍ଟ ହେବ ନାହିଁ, ମତେ ବି ବୋରିଂ ଲାଗିବ ନାହିଁ। ଏମିତି ଭାବି ଭାବି ପ୍ରଥମେ ମୁଁ ମ୍ୟୁଜିକ ଲଗେଇକି ରଖିଦେଲି ଯେ କାମର ବୋରିଂ ନ ଲାଗିବା ପାଇଁ। ତାପରେ ମନେ ପଡିଲା କି ମୋର ବହୁତ ଦିନ ହେଲା କିଛି ସ୍କ୍ରଞ୍ଚି ଏମିତି ଷ୍ଟିଚିଂ ହେଇକି ରହିଛି, ତାକୁ ବାନ୍ଧିକି ଏମିତି ରଖିଦେଇଛି, କିନ୍ତୁ ସେଥିରେ ଇଲାଷ୍ଟିକ ଦିଆ ହେଇନଥିଲା। ଆଜି ରବର ସବୁ ଦେଇଦେବି ସେଇଥିରେ ଭାବିଲି। ବସି ବସି ଏଇ କାମଟି କଲେ ମତେ ଆଜି ବୋର ଲାଗିବନି, ଟାଇମ ବି ନଷ୍ଟ ହବନି। ତ ମୁଁ ତାକୁ ନିଜେ ସବୁ ଇଲାଷ୍ଟିକ ଦେଇନେଲି। ସ୍କ୍ରଞ୍ଚି ବନେଇଲା ବେଳେ ମତେ ସବୁଠୁ ଏଇ ଗଣ୍ଠି ଦବା ପାଇଁ ମତେ ବହୁତ କଷ୍ଟ ଲାଗେ। ଦେଖନ୍ତୁ, ଏହିପରି ଭାବେ ଗୋଟେ ଗୋଟେ କରିକି ସବୁ ସ୍କ୍ରଞ୍ଚିକି ବନେଇ ନେଲି। ସନ୍ଧ୍ୟା ସୁଦ୍ଧା ମୋର ଏତିକି ସ୍କ୍ରଞ୍ଚି କମ୍ପ୍ଲିଟ ହେଇଯାଇଥିଲା। ଆପଣମାନେ ଯଦି ଏ ସ୍କ୍ରଞ୍ଚି ତିଆରି ଶିଖିବାକୁ ଚାହାନ୍ତି, ମୁଁ ବହୁତ ପୂର୍ବରୁ ଏ ଭିଡିଓ ପୋଷ୍ଟ କରିସାରିଛି, ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ଭିଡିଓ।